ଏବେ କଷା ହେଇଗଲାଣି। ଦେଖନ୍ତୁ, ଦେଶୀ ଖାସି ମାଂସର କଷା ରେଡ଼ି ହେଇଯାଇଛି। ମାଉସୀଙ୍କ ଘରକୁ ଆସିଛୁ। ଏଠି ଭାତ ବସିଛି।
ମାସ ପଳେଇଯାଏ।
ଜଲଦି ଆସ, ଏଇ ଗୁଫା ଭିତରେ ଲୁଚିଯିବା।
1020 ଟଙ୍କା ଲେଖା ନିଏ।
ମାଉସୀ ଭାତ ମସଲା ରେଡ଼ି ଚାଲିଛି।
କଣ ହେଲା ମଉସା?
ଆରେ, ତମେ ଦିଟା ମତେ ଭକୁଆ କାହିଁକି ବନଉଛ କହିଲ?
ମୋ ଥାଳି ଦେ ମତେ।
ମୁଁ ସେ
ଆଜି ମଉସା ରୋଷେଇ କରୁଛନ୍ତି, ମାଉସୀ ଏଠି ଅଦା ଛଡ଼ାଉଛନ୍ତି। ଆଜି ମଉସା ରୋଷେଇ ଦେଖିବା। ଆଜି ପୁରା ଦେଶୀ ଖାସି ମାଂସର ଝୋଳ। ଏଠି ଆଞ୍ଚ ଦିଆଯାଇଛି। ଏଟା ଦେଶୀ ଷ୍ଟାଇଲରେ ପୁରା ଆଞ୍ଚ ହେଇଛି। ଆମେ ଆସିଛୁ ମଉସାଙ୍କ ଘରକୁ। ଆଜି ଦେଶୀ ଖାସି ମାଂସ ଝୋଳ।
କିଛି ନାହିଁ।
ଚଢିଛି ବାଇଗଣ ଚକା ଦେଖାଯାଉଛି କୁଆଡ଼େ ଆସି ଏଇ ଗଛଟା ଏବେ ବଢିଛି ନା?
ତେଲ ପଡ଼ିଥିଲା, ବର୍ତ୍ତମାନ ଆଳୁ ପଡ଼ିଲା। ଆଳୁ ଟିକେ ଭାଜିଦେବା। ଦେଶୀ ଖାସି ମାଂସ। ଏବେ ପିଆଜ ପଡ଼ିଲା, ସଫା କରି ଧୋଇ ଦେଇକି ଏବେ ତା ଦେହରେ ଲୁଣ ହଳଦୀ ଦିଆହେବ। ମାଜାଟା ମୁଁ ନେବି, ଶୁଣେ ଓଇ, ଏଇଟା ବହି ମାଜାଟା ମୁଁ ନେବି। ସୋରିଷ ତେଲ ଟିକେ ପକେଇବେ।
ଫକୀରପୁର ନା?
ଫକୀରପୁର, ଏ ଫକୀରପୁର ତ
ତାପରେ ଟିକେ ହଳଦୀ ପକେଇବେ।
ଫକୀରପୁର ପବିତ୍ର ମଉସାଙ୍କ ଘର ପାଖାପାଖି ନା ସେ ଜାଗା।
ସେ ଯୋଉ ରୋଡରୁ ନା?
ଏବେ ଟିକେ ଲେମ୍ବୁ ପକେଇଦେବା, ଆଇଁଷ ଗନ୍ଧଟା ହେବ ନାହିଁ। ଆଉ ଲୁଣ, ଆମେ ଲୁଣ ଏବେ ଦେବା ନାହିଁ।
ଏଠି ମସଲା କଷା ହେଇଗଲା କମ୍ପ୍ଲିଟ୍। ଏବେ ଟିକେ ହଳଦୀ ପକେଇବା। ଏବେ ଟିକେ ଲଙ୍କା ଗୁଣ୍ଡ ପକେଇବା, ଟିକେ ରାଗ ପାଇଁ। ଏବେ ଟିକେ ପାଣି ଦେଇଦେବା।
ସେ 2000 ଟଙ୍କା ଗୋଟେ ମୋବାଇଲ କିଣିଛି।
ଏବେ ଖାସି ମାଂସ ପକେଇବା। ଏବେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ।
ଏବେ କଷା ହେଇଗଲାଣି। ଦେଖନ୍ତୁ, ଦେଶୀ ଖାସି ମାଂସର କଷା ରେଡ଼ି ହେଇଯାଇଛି।
ନା ନା, ତୁ ଅନାନି ବାବା, ମୋ ବାବାଟା ମୋର ଏଇନେ ଚାକିରି ଦରକାର ନାହିଁ।
ଏବେ ପ୍ରେସରରେ ଦେଇଦେବା, ଯେହେତୁ ମଟନ୍। ଏବେ ଟିକେ ପାଣି ଦେଇଦେବା।
ଅପେକ୍ଷା କରିବା।
ଆଜି କଦଳୀ ପତ୍ରରେ ଖିଆ ହବ।
ଆଉ ଗୋଟେ ନେଇଯିବା, ଏଇ ଗୋଟା କଣ?
ମଟର ଲଗେଇଦେବ
ଏଠି ଦିଟା ହେଇଯିବ।
ଦିଟା ତମେ।
ମାଉସୀ ପତ୍ରକୁ ଗାଧେଇ ଦେଲେ ପୁରା। ପତ୍ର ଧୁଆ ହଉନି ତ ଗାଧୁଆ ହଉଛି। ପତ୍ରରେ କି ଭାଗ୍ୟ, ଆଜି ସେ ଗାଧେଇ ପଇଲା ରେ। ଏବେ ଫାଇନାଲି ଢାଙ୍କୁଣୀ ଖୋଲା। ଗରମ ମସଲା ଦେଇଦେବା।
ମଧୁ କଣ ଖାଉଛୁ ଏଠି?
ଦେଇଦେବା।
କଣ ଇଏ ଖାଉଛୁ? କଣ କରିଦେଇଛନ୍ତି ଖାଉଛୁ? ପାଟି ପକଉଛି କଣ? ମାଛ।
ଏବେ ତାକୁ ଟିକେ ଗୋଳେଇ ଦେବା।
ସେ ବିଲେଇଟା ଆସି ମାରୁଛି ସମସ୍ତଙ୍କୁ। ସେଆକୁ ପୁଅ ପିଟୁନୁ ନା ଧରିକିରି।
ଦେଶୀ ଖାସି ମାଂସ ଭାତ।
କଦଳୀ ପତ୍ରରେ ଖିଆ, ତା ଟେଷ୍ଟ ପୁରା ନିଆରା।